ରାଜସ୍ଥାନରେ ସଙ୍କଟରେ ଅଶୋକ ଗେହଲଟଙ୍କ ସରକାର। ଦିଲ୍ଲୀରେ ଡେରା ପକାଇଛନ୍ତି ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ ସମର୍ଥନରେ 109 ବିଧାୟକ। ଫେୟାରମଣ୍ଟ ହୋଟେଲରେ କଂଗ୍ରେସର ବିଧାୟକ। ପାଇଲଟଙ୍କୁ ମନାଇବା ଦାୟିତ୍ୱରେ ପ୍ରିୟଙ୍କା ଗାନ୍ଧୀ। ପିସିସି ପରିବର୍ତ୍ତନ ନେଇ କଂଗ୍ରେସରେ ହଲଚଲ। ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ପରିବର୍ତ୍ତନର ସ୍ୱର। ହାଇକମାଣ୍ଡଙ୍କ ଆଲୋଚନା ଆରମ୍ଭ। ଚୌକି ରେସ୍ରେ 13 ନେତା। ମାପିଚୁପି ମତ ରଖିଲେ ଚର୍ଚ୍ଚାକୁ ଆସିଥିବା କଂଗ୍ରେସ ଆଶାୟୀ। ଡିଜିଟାଲ ଅର୍ଥନୀତିକୁ ଗୁଗୁଲର ସୁପର ଡୋଜ୍। ଭାରତରେ ଆସନ୍ତା 5 ବର୍ଷରେ କମ୍ପାନୀ ନିବେଶ କରିବ 75,000 କୋଟି। ଡିଜିଟାଲ ଇଣ୍ଡିଆର ଚାରିଟି ଦିଗ ଉପରେ କରିବ ଫୋକସ୍। ଶସ୍ତାରେ ସବୁ ଭାଷାରେ ସୂଚନା ଯୋଗାଣ ମୁଖ୍ୟ ଲକ୍ଷ୍ୟ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ। ସାରା ଦେଶରେ ତ୍ରିଭାନ୍ଦ୍ରମ ଜୋନ୍ ସର୍ବାଧିକ ପାସ୍ ହାର। ଅଷ୍ଟମ ସ୍ଥାନରେ ଭୁବନେଶ୍ୱର ଜୋନ୍, ପାସ୍ ହାର 91.46%। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ। କୋଭିଡ ପରିଚାଳନା ଗାଇଡଲାଇନରେ ପରିବର୍ତ୍ତନ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଲକ୍ଷଣ ନଥିଲେ ହୋମ୍ ଆଇସୋଲେସନକୁ ଅନୁମତି। ଘରୋଇ ସଂସ୍ଥା ବି କରିପାରିବେ ସଙ୍ଗରୋଧର ସୁବିଧା। ସରକାର ଯୋଗାଇ ଦେବେ ଆବଶ୍ୟକ ସହାୟତା। କରୋନା ସଙ୍କଟକୁ ମାତ୍ ଦେବାରେ ସଫଳ ସୁସ୍ଥତା ହାର। ଆଜି ସୁସ୍ଥ ହେଲେ ଆଉ 505 ଜଣ ବ୍ୟକ୍ତି। ମୋଟ ସୁସ୍ଥ ସଂଖ୍ୟା 9255କୁ ବୃଦ୍ଧି। 23 ଜିଲ୍ଲାରୁ ଆଜି 616 ପଜିଟିଭ୍ ଚିହ୍ନଟ। କନ୍ଧମାଳରେ କରୋନାକୁ ହରାଇଲେ 81 ବର୍ଷର ବୃଦ୍ଧ। ସେପଟେ ଦେଶରେ 28,701 ଜଣ ପଜିଟିଭ୍ ଚିହ୍ନଟ। ଏବଂ କରୋନା ସଙ୍କଟରେ ଅମାନିଆଙ୍କ ସାହାଣ ମେଲା। କୋଭିଡ ନିୟମକୁ ଫୁ କରି ଚାଲିଛି ସମାବେଶ। ମନ୍ଦିର ପ୍ରତିଷ୍ଠା ଓ ବିବାହଘର। ରାଜ୍ୟର ବିଭିନ୍ନ ସ୍ଥାନରୁ ଭାଇରାଲ ହେଉଛି ଉତ୍ପାତର ଚିତ୍ର। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ନିଦରେ ଶୋଇଛି କି ପ୍ରଶାସନ?